ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଯେଉଁ ଭଏସ୍ଟା ଶୁଣୁଛନ୍ତି, ତ ଇଏ ହେଉଛି ଗ୍ରେନାରର S12, S12ର ଭଏସ୍ ରେକର୍ଡ଼ିଂଟା ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି। ଗ୍ରେନାର ମାଇକ୍ର ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି। ତ ଏଇଟା ହେଉଛି କୌଣସି ପ୍ରକାର ମୁଁ ନଏଜ୍ କ୍ୟାନସଲେସନ୍ ଅନ୍ ଏଥିରେ କରିନାହିଁ। ଓକେ, ତ ବର୍ତ୍ତମାନ ଆପଣମାନଙ୍କୁ କେମିତି ଶୁଭୁଛି, ଆପଣମାନେ ନିଜେ ଭାବିପାରୁଥିବେ। ମୁଁ ତ ଦେଖିନି, ମୁଁ ଯେତେବେଳେ ଭିଡ଼ିଓ ଦେଖିବି ତାପରେ ମୁଁ ଜାଣିବି ଯେ କେମିତି ଶୁଭୁଛି। ତ ଯେତେବେଳେ ମୁଁ ଆପଣଙ୍କୁ ରିଭ୍ୟୁ ଦେଲି, ତ ସବୁ ରିଭ୍ୟୁ ଆପଣ ଯଦି ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଆପଣମାନେ ବୁଝିପାରିବେ କେମିତି ଶୁଭୁଛି। ତାପରେ ମାନେ ମାଇକ୍ର ସବୁଠାରୁ ବଡ଼ ମାନେ ପଏଣ୍ଟ ହେଉଛି ଯେ କେମିତି ଶୁଭୁଛି, ରେକର୍ଡ଼ିଂଟା କେଉଁ ଟାଇପ୍ର ଶୁଭୁଛି, ଏଇଟା ହେଉଛି ପଏଣ୍ଟଟା। ଓକେ, ତ ଏଇଟା ଯଦି ଆମେ ଭଲ ନ ଶୁଭିବ, ଭଲ ରେକର୍ଡ଼ିଂ ନ କରିବ, ଟୋଟାଲ୍ ଭଏସ୍କୁ କ୍ୟାପଚର୍ ନ କରିବ, ତାହେଲେ ଆମର ସବୁ ପଇସା ପାଣିରେ ପଳେଇବ। ତ ଆପଣମାନଙ୍କୁ ବର୍ତ୍ତମାନ କେମିତି ଶୁଭୁଛି? ମୁଁ ଏତିକି ଦୂର ପର୍ଯ୍ୟନ୍ତ ଗଲିଣି, ମୁଁ ଏଇ ଆମର ବାରିପଟ ପର୍ଯ୍ୟନ୍ତ ପଳେଇ ଆସିଲିଣି। କେମିତି ଶୁଭୁଛି ଆପଣମାନେ ସେଇଟା ଭାବିପାରୁଥିବେ। ଓକେ, ମୁଁ ଆହୁରି ଦୂର ଦୂରକୁ ଯାଉଛି। ଓକେ, ତ ମୁଁ ଏତିକି ଦୂରକୁ ପଳେଇ ଆସିଲିଣି, କେମିତି ଶୁଭୁଛି ଆପଣମାନେ ସେଇଟା ନିଜେ ହିଁ ଭାବିପାରୁଥିବେ। ମୁଁ ତ ଜାଣିନି, ଦେଖିଲା ପରେ ମୁଁ ଆପଣଙ୍କୁ କହିବି। ତ ଏଇଟା କୌଣସି ପ୍ରକାର ମୁଁ ନଏଜ୍ କ୍ୟାନସଲେସନ୍ ଅନ୍ କରିନାହିଁ। ତ ଚାଲନ୍ତୁ, ଫାଷ୍ଟ ନଏଜ୍ କ୍ୟାନସଲେସନ୍ଟା ଅନ୍ କରିବା, କେମିତି ଶୁଭୁଛି ବର୍ତ୍ତମାନ ଆପଣମାନେ ଭିଡ଼ିଓରେ ଦେଖିବେ। ଓକେ, ତ ଏଇଟା ହେଉଛି ଫାଷ୍ଟ ଲେଭେଲର ନଏଜ୍ କ୍ୟାନସଲେସନ୍ଟା ମୁଁ ଅନ୍ କରିଛି। ଆପଣମାନଙ୍କୁ କେମିତି ଶୁଭୁଛି, ଭଲ ଶୁଭୁଛି ନା ଖରାପ ଶୁଭୁଛି, ଆପଣମାନେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଓକେ, ତ ଏଇଟା ହେଉଛି ଫାଷ୍ଟ ନଏଜ୍ କ୍ୟାନସଲେସନ୍ଟା। ସେକେଣ୍ଡ ନଏଜ୍ କ୍ୟାନସଲେସନ୍ଟା କେମିତି ଯାଉଛି, ମୁଁ ଆପଣଙ୍କୁ ଦେଖାଉଛି। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଯେଉଁ ଭଏସ୍ଟା ଆପଣମାନେ ଶୁଣୁଛନ୍ତି, ଏଇଟା ହେଉଛି ସେକେଣ୍ଡ ଲେଭେଲର ନଏଜ୍ କ୍ୟାନସଲେସନ୍ଟା ଅନ୍ କରିଦେଇଛି। ଆପଣମାନଙ୍କୁ ଭଏସ୍, ଏ ଭଏସ୍ଟା କେମିତି ଲାଗୁଛି, ଆପଣ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଭଲ ଶୁଭୁଛି ନା ଖରାପ ଶୁଭୁଛି, ଆପଣମାନେ ନିହାତି ଭାବରେ କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ଓକେ, ତ ଏବେ ଯିବା ଆମେ ଥାର୍ଡ ଲେଭେଲର ନଏଜ୍ କ୍ୟାନସଲେସନ୍କୁ। ଓକେ, ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଯେଉଁ ଭଏସ୍ଟା ଶୁଣୁଛନ୍ତି, ଗ୍ରେନାର ମାଇକ୍ର ଥାର୍ଡ ଲେଭେଲର ନଏଜ୍ କ୍ୟାନସଲେସନ୍ ଅନ୍ ହେଇଯାଇଛି। ଆପଣମାନଙ୍କୁ ବର୍ତ୍ତମାନ ଏଇ ଭଏସ୍ଟା କେମିତି ଶୁଭୁଛି, ଆପଣମାନେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ହଁ, ଆପଣମାନଙ୍କୁ ମୁଁ କହିଥିଲି ମୋବାଇଲ ପଛପଟେ ଯେଉଁ ଟ୍ରାନ୍ସମିଟରଟା, ରିସିଭରଟା ଲଗେଇବେ, ଆପଣମାନେ ନିହାତି ଲଗେଇକି ଏସବୁ କରିବେ। ଓକେ, ମୁଁ ଲଗେଇ ଦେଇଛି ବର୍ତ୍ତମାନ ମୋବାଇଲରେ। ଏବେ ଥାର୍ଡ ଲେଭେଲ, ଗ୍ରେନାର ମାଇକ୍ର ଥାର୍ଡ ଲେଭେଲର ନଏଜ୍ କ୍ୟାନସଲେସନ୍ଟା ଅନ୍ ହେଇଯାଇଛି। କେମିତି ଆପଣମାନଙ୍କୁ ଶୁଭୁଛି, ଆପଣମାନେ ନିହାତି ଭାବରେ କମେଣ୍ଟ କରିକି ମୋତେ ଜଣାଇବେ। ତାହେଲେ ଯାଇକି ମୁଁ ଜାଣିପାରିବି ଯେ ଏଇ ମାଇକ୍ଟା ଭଲ ନା ଖରାପ। ଓକେ, ତ ଆପଣମାନଙ୍କୁ ମୁଁ ବର୍ତ୍ତମାନ ମୋବାଇଲରେ ମୋର ଭିଡ଼ିଓ ଦେଖିବି, ତାପରେ ମୁଁ ଆପଣଙ୍କୁ କହିବି ଯେ କେମିତି ଲାଗୁଛି ଥାର୍ଡ ଲେଭେଲର ନଏଜ୍ କ୍ୟାନସଲେସନ୍ଟା। ତାପରେ ମୁଁ ଆପଣଙ୍କୁ କହିବି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଥାର୍ଡ ଲେଭେଲର ନଏଜ୍ କ୍ୟାନସଲେସନ୍ଟା, ଆପଣମାନେ ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତ ଏବେ ଆସନ୍ତୁ, ମୁଁ ଆପଣଙ୍କୁ ରିଭର୍ବ ମୋଡ଼ଟା ଦେଖେଇ ଦେଉଛି। ଓକେ, ତ ରିଭର୍ବ ମୋଡ୍ କେମିତି ଅନ୍ ହେବ? ତିନି ଥର ଡାଇରେକ୍ଟ ଆପଣମାନେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏଇ ମାଇକ୍ର ରିଭର୍ବ ମୋଡ଼ଟା ଅନ୍ ହେଇଯାଇଛି। ଗ୍ରେନାର ମାଇକ୍ର ରିଭର୍ବ ମୋଡ଼ଟା ଅନ୍ ହେଇଯାଇଛି। ଆପଣମାନଙ୍କୁ ଏଇ ଭଏସ୍ଟା କେମିତି ଲାଗୁଛି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ଓକେ, ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଆଉ କିଛି ଏଇ ଭିଡ଼ିଓରେ କହିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ତ ଟୋଟାଲ ଉପରେ ଦେଖିଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିଲେ ଯେ ଏଇ ମାଇକ୍ରୋଫୋନ୍, ଗ୍ରେନାର ମାଇକ୍ରୋଫୋନ୍ରେ କେମିତି ଭଏସ୍ଟା ଶୁଭୁଛି। ବର୍ତ୍ତମାନ ମୁଁ ଅନ୍ କରିଛି। ଯାହା ବି ଭଏସ୍ଟା ରେକର୍ଡ଼ିଂ ଶୁଣୁଛନ୍ତି, ଏଇ ଭଏସ୍, ଏଇ ମାଇକ୍ରେ ହିଁ ଶୁଣୁଛୁ ଆପଣମାନେ। ମୁଁ ରିସିଭର ଲଗେଇ ଦେଇଛି, ଏଇଟା ହେଉଛି ଟ୍ରାନ୍ସମିଟର। ବର୍ତ୍ତମାନ ମୁଁ କଥାବାର୍ତ୍ତା ହେଉଛି। ତ ବର୍ତ୍ତମାନ ଆପଣମାନେ ସାଉଣ୍ଡ କ୍ୱାଲିଟିଟା ଅନୁଭବ କରିପାରୁଥିବେ ଯେ କେମିତି ଲାଗୁଛି। ଓକେ, ତ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଯେଉଁ ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖେଇଲି, ତାପରେ ମୁଁ ଭିଡ଼ିଓଟା ଦେଖିଲି। ତ ଫ୍ରେଣ୍ଡସ୍, ମୋର ରିଭ୍ୟୁ ହେଲା ସବୁଠାରୁ ବେଷ୍ଟ ମାଇକ୍, ସବୁଠାରୁ ବେଷ୍ଟ ମାଇକ୍, ବେଷ୍ଟ ବଜେଟ୍ରେ ଆପଣମାନେ ଏଇଟା କିଣିପାରିବେ। ତ ସବୁଠାରୁ ବହୁତ ସୁନ୍ଦର ଭଏସ୍ ରେକର୍ଡ଼ିଂ କରୁଛି। ଯାହା ବି ଆଜି ପର୍ଯ୍ୟନ୍ତ ମୁଁ କିଣିଛି, ଦୁଇ ତିନିଟା କିଣିଥିଲି, ସେ ସବୁ ଯାକ ମାନେ ଗୋଟେ ଅଲଗା ପ୍ରକାର ସାଉଣ୍ଡ ଆସୁଛି, ସାଉଣ୍ଡ ପଳେଇ ଆସୁଛି, ମାନେ ଆମର ରି ସାଉଣ୍ଡ ମଧ୍ୟ ପଳେଇ ଆସୁଛି। ଓକେ, ସେଇ ଟାଇପ୍ର କିଛି ସବୁ ମାନେ ବେକାର ପ୍ରଡ଼କ୍ଟ ସବୁ ମୁଁ ଆଣିଥିଲି। କିନ୍ତୁ ଧୀରେ ଧୀରେ ଆମେ ଏଇଟା ମୁଁ ଏବେ ଆଣିଛି ଗ୍ରେନାରର, ଆଗକୁ ମଧ୍ୟ ଆଉ କିଛି ଆଣିପାରେ। ଓକେ, କିନ୍ତୁ ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ କହିବି, ଯେତେ ବି ଛୋଟ କ୍ରିଏଟର ହୁଅନ୍ତୁ କି ବଡ଼ କ୍ରିଏଟର ହୁଅନ୍ତୁ, ଯଦି ଆପଣମାନେ ଭଲ କ୍ୱାଲିଟିର ମାଇକ୍ରୋଫୋନ୍ ଯଦି ଖୋଜୁଛନ୍ତି ଅଣ୍ଡର 2000 ଭିତରେ, ଓକେ, ତ ଆପଣମାନେ ଏଇଟା ନିହାତି ଭାବରେ କିଣିପାରିବେ, କୌଣସି ପ୍ରକାରର ଅସୁବିଧା ଆପଣଙ୍କୁ ଟୋଟାଲ୍ ହେବ ନାହିଁ। 6 ଘଣ୍ଟା ଚାର୍ଜ ଯାଉଛି, 6 ଘଣ୍ଟା। ଆମେ ତ 15-20 ମିନିଟ୍ ଭିଡ଼ିଓ କରିକି ଆମେ ଷ୍ଟପ୍ କରିଦେଉଛନ୍ତି। ଓକେ, ଆମେ କ'ଣ ବଡ଼ ଏତେ ଭିଡ଼ିଓ କରୁଛେ, ଆମକୁ ଚିନ୍ତା। ଓକେ, 6 ଘଣ୍ଟା ଚାର୍ଜ ଯାଉଛି ଏଇଟା ଚାର୍ଜ କଲେ ଗୋଟେ ଥର। ତ ସମସ୍ତେ, ମୁଁ ଆପଣଙ୍କୁ ସମସ୍ତଙ୍କୁ କହିବି, ଏଇ ମାଇକ୍ଟା ଅର୍ଡ଼ର କରନ୍ତୁ। ବର୍ତ୍ତମାନ ତ ଆପଣମାନେ ସାଉଣ୍ଡ କ୍ୱାଲିଟି ଶୁଣିପାରୁଥିବେ କେମିତି ସାଉଣ୍ଡ ହେଉଛି। ତ ଏତିକି ସାଉଣ୍ଡ ହେଲେ ଭିଡ଼ିଓର କଣ୍ଟେଣ୍ଟ ଆହୁରି ଦମ୍ ମାନେ ଆଗକୁ ଯିବ, ଆହୁରି ଭ୍ୟୁ ଯିବ, ବହୁତ ର୍ୟାଙ୍କିଙ୍ଗ ମଧ୍ୟ ଯିବ। ଓକେ, ତ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି ଯେ ଗ୍ରେନାରୋର ଯେଉଁ ମାଇକ୍ରୋଫୋନ୍ ରହିଛି, ବହୁତ ପ୍ରକାର ମାଇକ୍ରୋଫୋନ୍ ଅଛି। ଆଉ ଗୋଟେ ଅଛି ସବୁଠାରୁ ବେକାରିଆ ମାଇକ୍ରୋଫୋନ୍ଟା, ସେଇଟା ମାନେ ସାଉଣ୍ଡ ମୋତେ ଏତେ ଖାସ୍ ଲାଗିଲାନି, ସେଥିପାଇଁ ମୁଁ ଅର୍ଡ଼ର ମଧ୍ୟ କରିପାରିଲି ନାହିଁ। ଓକେ, ସେଇଟା ଗୋଟେ ମାନେ ଏତେ ମୋତେ ଖାସ୍ ଲାଗୁନି। ଓକେ, ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଦେଖିକି ଏଇ ସାଉଣ୍ଡଟା ଭଲ ଲାଗୁଛି, ଯାହା ବି ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି, ତ ଏଇଟା ହେଉଛି ଗ୍ରେନାର ମାଇକ୍, ୱାୟାରଲେସ୍ ମାଇକ୍। ଓକେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି ବା ଆପଣମାନେ ସାଇଟ୍ରେ ଦେଖିପାରୁଥିବେ, ଲିଙ୍କ୍ଟା ଚାଲି ଆସୁଛି। ସମସ୍ତେ ଯାଇକି ଅର୍ଡ଼ର କରନ୍ତୁ ଏବଂ ବହୁତ ସୁନ୍ଦର ଭାବରେ ଭିଡ଼ିଓକୁ ତିଆରି କରନ୍ତୁ, ଆପଣମାନଙ୍କର କଣ୍ଟେଣ୍ଟକୁ ଆହୁରି ଆଗକୁ ଗ୍ରୋ କରନ୍ତୁ। ଆଉ ଇନଷ୍ଟାଗ୍ରାମ ରିଲ୍ସ ମଧ୍ୟ ଆପଣମାନେ ଏଥିରେ କରିପାରିବେ, କୌଣସି ପ୍ରକାର ଅସୁବିଧା ଏଥିରେ ରହିବ ନାହିଁ। ବର୍ତ୍ତମାନ ଯେତିକି ସବୁ ଭିଡ଼ିଓ ମୋର ସବୁ ଆସିବ, ରିଭ୍ୟୁ ଯାହା ବି ସବୁ ଆସିବ, ଆପଣମାନେ ଏଇ ମାଇକ୍ରେ ହିଁ ସବୁ କିଛି ଦେଖିବା ପାଇଁ ପାଇବେ। ତ ଯାଆନ୍ତୁ, ଶୀଘ୍ର ଶୀଘ୍ର ଯାଇକି ଅର୍ଡ଼ର କରନ୍ତୁ ଗ୍ରାନାରର ଏଇ ନୂଆ ୱାୟାରଲେସ୍ ମାଇକ୍ରୋଫୋନ୍। ଓକେ, ତ ରହିଲି, ପୁଣି ଥରେ ଆପଣମାନଙ୍କୁ କିଛି ନୂଆ ଦେଖେଇବି, ନୂଆ ଆଣିବି, ନୂଆ ଭିଡ଼ିଓ କରିବି ବା ନୂଆ ଭ୍ଲଗ୍ କରିବି। ଓକେ, ଖୁବ୍ ଶୀଘ୍ର ଆପଣମାନଙ୍କ ସହିତ ଦେଖାହେବ। ରହିଲି, ଜୟ ଜଗନ୍ନାଥ।